ଯେ କୃଷି ମନ୍ତ୍ରୀ ରାଜା ସାହେବ ସିଏ ଧାନ ପାଇଁ କମ ଚିନ୍ତିତ, କିନ୍ତୁ ତାଙ୍କ ଜମି ଜୁମାରେ ଯେହେତୁ ଡ୍ରାଗନ ଫ୍ରୁଟ ହଉଛି, ତା ପାଇଁ ସେ ବହୁତ ବେଶୀ ଚିନ୍ତିତ ହେଇକିରି ଥିଲେ। ଆମକୁ ତ ଭୁଆଁ ବୁଲଉଥିଲେ ମାନନୀୟ ଶ୍ରୀ ମୋହନ ମାଝୀ ମହୋଦୟ, କିନ୍ତୁ ଆଜି ଏ ଚିଠିଟି ସ୍ପଷ୍ଟ କରିଦେଲା ଯେ ବାସ୍ତବରେ ଏ ସରକାର ତାର ଚାଷୀ ମାରଣ ନୀତିକୁ ଆଗେଇ ନେଇ ଚାଲିଛି। କୌଣସି ଗୋଟେ ଜିନିଷ ସିନସିୟରଲି କରିବାର ଯୋଉ ଉଦ୍ଦେଶ୍ୟ ଆମେ ମୋହନ ମାଝୀ ମହୋଦୟଙ୍କ ସରକାର ମାଧ୍ୟମରେ ଆମେ ଦେଖିପାରିଲୁ ନାହିଁ। ଯେ ବରଗଡ଼ ଆଉ ଝାରସୁଗୁଡ଼ାର ଚାଷୀ ଭାଇମାନେ ବାଧ୍ୟ କରିଦେଲେ ମାନନୀୟ ସାଂସଦ ପ୍ରଦୀପ ପୁରୋହିତଙ୍କୁ ଗୋଟେ ଚିଠିଟେ ଲେଖିବା ପାଇଁ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ। ବାରମ୍ବାର ବିଜୁ ଜନତା ଦଳ ତରଫରୁ ଆମେମାନେ ଅନୁରୋଧ କରିଛୁ, ରାଜରାସ୍ତାକୁ ଯାଇଛୁ। ଯୋଉ ଚାଷୀ ଭାଇମାନେ ରାଜରାସ୍ତାରେ ବିଭିନ୍ନ ସମୟରେ ଠିଆ ହେଇଛନ୍ତି ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରିକିରି, ସେ ସାର ପାଇଁ ହଉ, ସେ ପଞ୍ଜୀକରଣ ପାଇଁ ହଉ, ସେ eKYC ପାଇଁ ହଉ, ତାଙ୍କ ସାଙ୍ଗରେ ଏକା ସାଙ୍ଗରେ ରହି ଆମେ ବାରମ୍ବାର ଚେଷ୍ଟା କରିଛୁ ସେ ଇସ୍ୟୁଟିକୁ କେମିତି ଗଭର୍ଣ୍ଣମେଣ୍ଟ ସିନସିୟରଲି ଟେକଅପ୍ କରୁ। କିନ୍ତୁ ବିଭିନ୍ନ ସମୟରେ ଆମେ ଦେଖିଛୁ ଯେ କୋଉଠି କିଛି ପଇସା ବଢେଇ ଦେବେ, କୋଉଠି କିଛି କଥା କହିଦେବେ, କିନ୍ତୁ ବାସ୍ତବରେ ଯୋଉ ପର୍ପସ ପାଇଁ ପଞ୍ଜୀକରଣ ହଉ, eKYC ହଉ କିମ୍ବା ଚାଷୀଙ୍କ ନାଁରେ ଯୋଉ ବଡ ବଡ ଡିଣ୍ଡିମ ପିଟା ଯାଉଥିଲା, କୌଣସି ଗୋଟେ ଜିନିଷ ସିନସିୟରଲି କରିବାର ଯୋଉ ଉଦ୍ଦେଶ୍ୟ ଆମେ ମୋହନ ମାଝୀ ମହୋଦୟଙ୍କ ସରକାର ମାଧ୍ୟମରେ ଆମେ ଦେଖିପାରିଲୁ ନାହିଁ। ବୋଝ ଉପରେ ନଳିତା ବିଡା ପରି ଆମେ ଆହୁରି ଦେଖିଲୁ ଯେ କୃଷି ମନ୍ତ୍ରୀ ରାଜା ସାହେବ ସିଏ ଧାନ ପାଇଁ କମ ଚିନ୍ତିତ, କିନ୍ତୁ ତାଙ୍କ ଜମି ଜୁମାରେ ଯେହେତୁ ଡ୍ରାଗନ ଫ୍ରୁଟ ହଉଛି, ତା ପାଇଁ ସେ ବହୁତ ବେଶୀ ଚିନ୍ତିତ ହେଇକିରି ଥିଲେ। ଯାହା ହଉ, ଖୁସି ହେଲୁ ଯେ ବାସ୍ତବତା ସାଙ୍ଗରେ ତାଙ୍କର ଜଣେ ସାଂସଦ, ଭାରତୀୟ ଜନତା ପାର୍ଟି ର ଜଣେ ସାଂସଦ, ସେ ଆଟଲିଷ୍ଟ ମୁହାଁମୁହିଁ ହେଲେ, ଆମେ ତାଙ୍କୁ ସେଇଥିପାଇଁ ଧନ୍ୟବାଦ ଦଉଛୁ। ବନ୍ଧୁଗଣ, ଭାବିଲେ ଗୋଟେ ଚିଠି ଜଣେ ମେମ୍ବର ଅଫ the parliament ଲେଖୁଛନ୍ତି ତାଙ୍କର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯେ ତାଙ୍କର ଯୋଉ ସଂସଦୀୟ କ୍ଷେତ୍ରରେ ବରଗଡ଼ ଆଉ ଝାରସୁଗୁଡ଼ା ଜିଲ୍ଲାରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଚାଷୀ ଭାଇମାନେ ପଞ୍ଜୀକରଣରୁ ବଞ୍ଚିତ ହେଇଛନ୍ତି। ମତେ ଆପଣମାନେ ନିଜେ କୁହନ୍ତୁ, ଆମେ କେତେ ଥର କହିଛୁ ଯେ ପଞ୍ଜୀକରଣକୁ ନେଇକିରି ଗୋଟେ ସରଳୀକରଣ କରାଯାଉ, କାହିଁ ଅନେକ ଟେକ୍ନିକାଲ ଡିଫିକଲ୍ଟି ସେଥିରେ ଅଛି, ଅନେକ ଯୋଉ ଯାନ୍ତ୍ରିକ ସମସ୍ୟା, ଅନେକ କନେକ୍ଟିଭିଟିର ସମସ୍ୟା, ଇଣ୍ଟରନେଟର ସମସ୍ୟା, ଜମିଜମା ରେକର୍ଡର ସମସ୍ୟା, ମାଲିକାନାର ସମସ୍ୟା, ଯୋଉଟା ଆବାହମାନ କାଳରୁ ଆମେ ଦେଖିଛେ ଯେ ଯୋଉ କ୍ଲାରିଟି ପାଇଁ ଆମକୁ ଟିକେ ଧୈର୍ଯ୍ୟ ଦରକାର, ସେ କ୍ଲାରିଟି ଏ ସରକାରରେ ନାହିଁ, ସେ ସମ୍ବେଦନଶୀଳତା ମଧ୍ୟ ଏ ସରକାରର ନାହିଁ, ଯାହାର ପ୍ରତିଫଳନ ହଉଛି କେବଳ ଯଦି ସାଂସଦ ଯୋଉଟା ଲେଖିଛନ୍ତି, ଯଦି ଗୋଟିଏ କ୍ଷେତ୍ରରୁ 5000 ଚାଷୀ, ଯଦି ଯାହା କହୁଛନ୍ତି ଶ୍ରୀ ପ୍ରଦୀପ ପୁରୋହିତ ତାଙ୍କ ଚିଠି ସତ, ତାହେଲେ ଯଦି ଗୋଟିଏ ସାଂସଦୀୟ କ୍ଷେତ୍ରରୁ ଯଦି 5000 ଚାଷୀ ଭାଇ ପଞ୍ଜୀକରଣରୁ ସେମାନେ ବାଧ୍ୟ ହେଇକିରି କରିପାରି ନାହାନ୍ତି, ଆପଣ ଭାବିଲେ ସାରା ଓଡ଼ିଶାରେ ଲକ୍ଷାଧିକ ଚାଷୀ ଏଇ ଯୋଉ କୃତ୍ରିମ ପ୍ରୋସେସ, ଯୋଉ ପ୍ରୋସେସର ନା ବେସ୍ ଅଛି ନା ଫେସ୍ ଅଛି, ସେ ପ୍ରୋସେସଟି ଯେହେତୁ ଲୋକାଭିମୁଖୀ ନୁହେଁ, ସେମାନେ ପଞ୍ଜୀକରଣ କରି ନପାରି ସେମାନେ ଅତ୍ୟନ୍ତ ହତାଶରେ ଆଜି ପର୍ଯ୍ୟନ୍ତ ଅଛନ୍ତି। ମତେ କୁହନ୍ତୁ, ଆଜି ସରକାର ଡିଣ୍ଡିମ ପିଟିବ ଯେ ମୁଁ ସର୍ବନିମ୍ନ ସହାୟକ ମୂଲ୍ୟ ଯୋଉଟା MS ସ୍ୱାମୀନାଥନଙ୍କର ଖସଡାରେ ତ ଆଜି ଆସି ପହଞ୍ଚିବା କଥା 3000ରୁ ଉପରେ, ଆମେ 60-65 ଟଙ୍କା ବଢେଇ ଦେଲୁ। ଆଜ୍ଞା, ଆପଣ 60-65 ଟଙ୍କା କଥା କହି ଆପଣ ଲକ୍ଷାଧିକ ଲୋକଙ୍କୁ, ଲକ୍ଷାଧିକ ଚାଷୀଙ୍କୁ ଆପଣ ସାର ପାଇଁ ଦିନ ଦିନ ଧରିକି ଠିଆ କରାଉଛନ୍ତି, ପଞ୍ଜୀକରଣ ପାଇଁ ଦିନ ଦିନ ଧରିକି ଠିଆ କରାଉଛନ୍ତି। ମତେ ଲାଗୁଛି ଆମକୁ ତ ଭୁଆଁ ବୁଲଉଥିଲେ ମାନନୀୟ ଶ୍ରୀ ମୋହନ ମାଝୀ ମହୋଦୟ, କିନ୍ତୁ ଆଜି ଏ ଚିଠିଟି ସ୍ପଷ୍ଟ କରିଦେଲା ଯେ ବାସ୍ତବରେ ଏ ସରକାର ତାର ଚାଷୀ ମାରଣ ନୀତିକୁ ଆଗେଇ ନେଇ ଚାଲିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।